ଯାଜପୁର ପୁରୁଣା ବସ୍ଷ୍ଟାଣ୍ଡର ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ପୌରପାଳିକା ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ।
ଜନପ୍ରିୟ ବିଧାୟକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛ ଯାଜପୁର, ଯେଉଁ ଯାଜପୁରର ଗଣପର୍ବ କାଳୀପୂଜା ଅଛି, ସେ ଦିଗରେ ଆମ ସମସ୍ତ କମିଟିମାନଙ୍କ ମଧ୍ୟ ଆମର ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ପୂଜା ଆରମ୍ଭରୁ ପ୍ରତ୍ୟେକ ଦିନ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ଜଣାଉଛୁ ଆମର ଯାଜପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସନ୍ତୋଷ ଦାଙ୍କୁ, ସେ ମଧ୍ୟ ଆଜି ଆସି ଆମ ସହିତ ସଫେଇ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ପୂଜା କମିଟିର ସଭାପତି ପଞ୍ଚାନନ ସନ୍ଧିବିଗ୍ରହ ମହାଶୟ ଆଉ ସମ୍ପାଦକ ରଣଧୀର ସିଂ ମହାଶୟ ଆଉ ତଥା ସମସ୍ତ କର୍ମକର୍ତ୍ତାମାନେ ମିଶି ସମସ୍ତେ ପ୍ରତ୍ୟେକ ଦିନ ସଫେଇ କରୁଛୁ। ଆଉ ସମସ୍ତଙ୍କୁ ନିବେଦନ, ଯାଜପୁରକୁ ସ୍ୱଚ୍ଛ ରଖିବା, ବବାଇଙ୍କ ଆହ୍ୱାନକୁ ସଫଳ କରିବା ଦିଗରେ ସବୁ କମିଟିମାନେ ଏହିପରି ଆଗେଇ ଆସନ୍ତୁ। ସମସ୍ତେ ଜାଣନ୍ତୁ ଯେ ଯାଜପୁର ହେଲା ନମ୍ବର ୱାନ୍। ଯେଉଁଭଳି ଆମ ବିଧାୟକ ନମ୍ବର ୱାନ୍, ସେଇଭଳି ଆମ ଯାଜପୁର ମଧ୍ୟ ନମ୍ବର ୱାନ୍।
ପୂଜା କମିଟିର ସମ୍ପାଦକ ପରିଚାଳନା ସନ୍ଧି ବିଗ୍ରହଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ।
ଆଶାବାଦୀ ପୁରସ୍କାର ଜିତିବା ବଡ଼ କଥା ନୁହେଁ। ଆମ ଗାଁକୁ, ଆମ ପୂଜା କମିଟି ଯେତିକି ଅଞ୍ଚଳ ରହୁଛି ତାକୁ ସଫାସୁତୁରା ରଖିବା ଆମର ଲକ୍ଷ୍ୟ। ପୁରସ୍କାର ଜିତିବା ବଡ଼ କଥା ନୁହେଁ, କିନ୍ତୁ ସ୍ୱଚ୍ଛ ସହର, ସ୍ୱଚ୍ଛ ଅଞ୍ଚଳ ରଖିଲେ ସମସ୍ତଙ୍କର ଏଥିରେ ମଙ୍ଗଳ ହେବ। ଏହି ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରୁଛୁ ଏବଂ ଦୈନନ୍ଦିନ ଆମେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଜି ଆମ ଗହଣରେ ଆମର ଉପାଧ୍ୟକ୍ଷ ଯାଜପୁର ପୌରପାଳିକାର ଉପସ୍ଥିତ ଥିଲେ, ସନ୍ତୋଷ ବାବୁ ଉପସ୍ଥିତ ଥିଲେ ଏବଂ ଆମ ଅଞ୍ଚଳର ସମସ୍ତ ମହିଳା, ଶିଶୁ, ଆମର ଯେଉଁ ଛାତ୍ରମାନେ ଏବଂ ସମସ୍ତ ଗ୍ରାମବାସୀ, ଦୋକାନୀ ଭାଇମାନେ ସମସ୍ତେ ଏକତ୍ରିତ ହୋଇକି ଏ ଅଞ୍ଚଳକୁ ସଫା କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ଭସାଣି ଯାତ୍ରା ପର୍ଯ୍ୟନ୍ତ ଚାଲୁ ରହିବ।
ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବା ସହିତ ସଫେଇକୁ କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।